ଦେଖିକି ଜାଣିପାରୁନାହାନ୍ତି ନା ଏଇଟା କେଉଁଥିରୁ ବନେଇଛି? ଏଇଟା ଆମର ଗାଁ ମାନଙ୍କରେ ମିଳୁଥିବା ଚଣା ଜାଇ, ଯେଉଁଟାକି ମୁଁ 5ରୁ 7 ଘଣ୍ଟା ବତୁରେଇ ନେଇଛି। ତାପରେ ତାକୁ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଅଦା ଅଳ୍ପ ନେଇଛି, କିନ୍ତୁ ରସୁଣ ଅଧିକ ନେଇଛି। ଏବେ ତାକୁ ବାହାର କରି ନେଇକି ଟିକେ ଲୁଣ ପକାଇକି ଫେଣ୍ଟି ନେବେ। ଏବେ ତାୱାରେ ଦେଇଦେବେ ସୋରିଷ ତେଲ। ସେଇ ବ୍ୟାଟର୍ ଦେଇକି ଏବେ ସେଥିରେ ପିଆଜ, ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଅଛି, ଆପଣ କ୍ୟାପ୍ସିକମ୍ ବି ଦେଇପାରିବେ, ଗାଜର କଟା, ଲଙ୍କା, ଏମିତି ସବୁକିଛି ଦେଇକି କରିପାରିବେ। ମୋ ପାଖରେ ଖାଲି ଗାଜର ଏବଂ ପିଆଜ ଥିଲା, ମୁଁ ତାକୁ ପକାଇକି ଟିକେ ଚିଲି ଫ୍ଲେକ୍ସ, ଉପରୁ ଟିକେ ଜିରା ପକାଇକି ତାକୁ ଭଲ ଭାବରେ ଚକୁଳି ପିଠା ଭଳିଆ କରିନେଲି। ଗୋଟେ ପଟ ସାଇଡ଼୍ ହେଲା ପରେ ଟିକେ ଟାଇମ୍ ଲାଗିବ, ଗୋଟେ ପଟ ସାଇଡ଼୍ ହେବା ପାଇଁ 5ରୁ 6 ମିନିଟ୍। ତାପରେ ଆର ପଟକୁ ଲେଉଟେଇକି ଆଉ ଟିକେ ସୋରିଷ ତେଲ ଦେଇକି ରେଡ଼ି କରିଦେଲି ଆମର ଭେଜିଟେବୁଲ୍ ଚକୁଳି ପିଠା ବା ଛୁଙ୍କ ଦିଆ ଚଣା।